ତ ଆଜି ଲିଟିର ଆଉ ଗେଲିର ସାଙ୍ଗ, ମାନେ ସାଙ୍ଗ ବସିବ। ହଁ, ସଙ୍ଗାତ ବସିବ, ଦେଖିବା।
ହଁ, ସେତିକି ତା ପାଟିରେ ଗଳିବ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଲା ଦୋଳ ପୂର୍ଣ୍ଣିମା, ମାନେ ହୋଲି ପର୍ବ, ମାନେ ଆଜି ହେଲା ଅଭିର। ତେଣୁ ଏଇ ଅଭିରରେ ଆପଣମାନେ ସମସ୍ତେ ଭଲସେ ରଙ୍ଗେଇ ହୁଅନ୍ତୁ ଆଉ ରଙ୍ଗ ଖେଳନ୍ତୁ, ଖୁସିରେ ମଜା ନିଅନ୍ତୁ। ତ ଏଇ ହୋଲି ଉତ୍ସବରେ ଆମ ସମସ୍ତଙ୍କ ତରଫରୁ, ମୋ ପରିବାର ତରଫରୁ, ଆମ ପରିବାର ସବୁ ଅଲ୍ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣ ସମସ୍ତେ ହୋଲିରେ ଏନ୍ଜୟ କରନ୍ତୁ, ରଙ୍ଗ ଖେଳନ୍ତୁ, କିନ୍ତୁ ଗୋଟେ ସତର୍କରେ, ଆଖିକୁ ଯେମିତି ନ ପଡ଼େ, କାହିଁକିନା ଆଖି ହେଲା ଆମର ସବୁକିଛି। ଯଦି ଆଖିରେ ରଙ୍ଗ ପଡ଼ିଯିବ, ତାହେଲେ ତ ଆପଣମାନେ ଜାଣିଥିବେ କେତେ ହଇରାଣ ମାନେ ହରକତ ହେବେ। ତ ତେଣୁକରି ରଙ୍ଗ ଖେଳିବା ପୂର୍ବରୁ ଛୋଟ ଛୁଆକୁ ଟିକେ ଧ୍ୟାନ ଦେବେ, ଯେମିତି ଛୋଟ ଛୁଆମାନେ ରଙ୍ଗ ଖେଳିଲା ବେଳେ ଭଲସେ ଖେଳିବେ ଆଉ ତାଙ୍କ ଆଖିରେ ଯେମିତି ନ ପଡ଼େ। ଆଉ ତ ସତର୍କ ରହିକି ରଙ୍ଗ ଖେଳନ୍ତୁ ଆଉ ଏନ୍ଜୟ କରନ୍ତୁ। କାହାର ଯେମିତି ବିପଦ କିଛି ନ ଆସୁ, ନହେଲେ ଖୁସିର ଦିନଟା ଦୁଃଖର ଦିନ ବି ହେଇଯାଇପାରେ। ତ ଆଜିର ବ୍ଲଗ୍ଟି ମାନେ ଆପଣମାନେ ତ ଦେଖିଥିବେ ଯେ ଗତକାଲିର ବ୍ଲଗ୍ ହେଇଥିଲା ଯେ ଆମର ପେମେଣ୍ଟ ଆସିଯାଇଛି, ଫାଷ୍ଟ ୟୁଟ୍ୟୁବ୍ ପେମେଣ୍ଟ। ତ ଯାହା ବି ଯେତିକି ପେମେଣ୍ଟ ଆସିଛି, ଆମେ ବହୁତ ଖୁସି। ମାନେ ମୁଁ ଏତେ ଖୁସି ଯେ ମାନେ ପଇସା ପାଇଁ ମୁଁ ଭିଡ଼ିଓ କେବେ ବି କରୁନଥିଲି କି ପଇସା ପାଇବି ବୋଲି ଯେ ମୁଁ ଭିଡ଼ିଓ କରୁଥିଲି ତା ବି ନୁହେଁ। ମୋତେ ଏତେ ସାରା ଭଲ ପାଇବା ମିଳିଲା, ଏତେ ଲୋକଙ୍କ ସପୋର୍ଟ ମିଳିଲା, ପରିବାର ସାଙ୍ଗକୁ ମୋର କେତେ ସାରା ପରିବାର ହେଇଗଲେ। ମାନେ ଘରେ ଫ୍ୟାମିଲିରୁ ଯେତିକି ପରିବାର ଥିଲେ, ତ ମୋର 500 5000 ପରିବାର ମୋ ସହିତ ଯୋଡ଼ି ହେଇଗଲେ। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ମୋତେ ଯେତିକି ଜଣ ଯାହା ବି କହୁଥିଲେ, ଆଉ ମୋତେ ଡର ଲାଗିଲାନି, ଯେହେତୁ ମୋ ସାଙ୍ଗରେ ଏତେ ଯୋଡ଼ି ହେଇକି ସାଙ୍ଗମାନେ ଅଛନ୍ତି। ତ ସେଇ ପରିବାର, ମାନେ ସେଇ ପରିବାରଙ୍କ ପାଇଁ ମୁଁ ଆଜି ଏଇ ପାହାଚରେ ପହଞ୍ଚିଗଲି, ମାନେ ୟୁଟ୍ୟୁବ୍ର ପେମେଣ୍ଟ ଆସିଯାଇଛି। ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ, ଆମ ପରିବାର ବି ବହୁତ ଖୁସି ଅଛନ୍ତି। ତ ଆଜି ହେଲା ହୋଲି ପର୍ବ, ଯେହେତୁ ଆଜି ନନ୍ଦ ମାନେ କୁହନ୍ତି ରାଧାକୃଷ୍ଣ ଆଜି ବାହାରେ ବୁଲିବେ। ଆମ ଗାଁରେ ବି ବାହାରେ ବୁଲନ୍ତି, ଗାଁ ସାରା ବୁଲନ୍ତି। ଆପଣଙ୍କ ସେପଟେ ବୁଲନ୍ତି କି ନାହିଁ ନିଶ୍ଚିତ ଭାବରେ କହିବେ। ତ ଆମର ଏଠି ରାଧାକୃଷ୍ଣ ମନ୍ଦିର ଅଛି, ମାନେ ରାତି ଦିନ 3ଟା 3:30 ବେଳେ ବୁଲିବେ। କିନ୍ତୁ ଆଜି ହେଲା ଆମ ପାଇଁ ଏଇ ଯେଉଁ ହୋଲି ପର୍ବରେ ଆମ ଲିଟିର ଯେଉଁ ମୁଁ ଆପଣମାନଙ୍କୁ କହିଥିଲି ଯେ ଲିଟିର ଆଜି ଗୋଟେ ତାର ଗୋଟେ ସାଙ୍ଗ ଅଛି, ତ ସେ ସାଙ୍ଗ ସାଙ୍ଗରେ ତାର ଗୋଟେ ସଙ୍ଗାତ ବସେଇବ। ତ ସେଇ ସାଙ୍ଗ ସାଙ୍ଗରେ ଆଜି ହିଁ ଆମେ ଭାବୁଛୁ ବସେଇଦେବୁ, କାହିଁକି ନା ମକର, ଜଣେ ଭାଇ କହିଥିଲେ ଯେ ମକର ଅଛି, ମକର ଦିନ ସେଟା ବସେ। ତ ଆପଣମାନେ ଜାଣିଥିଲେ, ମାନେ କହିଥିଲେ ମୋତେ ଯେ ମକର ସଂକ୍ରାନ୍ତି ଦିନ ବସେ ସଙ୍ଗାତ, ତ ସେଇ ମକର ସଂକ୍ରାନ୍ତି ଦିନ ବସେଇଦେବୁ। ତ ମକର ରହିଲାଣି ଆହୁରି ବହୁତ ଦିନ, ତ ସେଥିପାଇଁ ଆମେ ଭାବିଲୁ ଆଜି ହିଁ ବସେଇଦେବୁ। ଆଜି ଯେହେତୁ ଭଲ ଦିନ ଆଉ ଆଜି ହେଲା ରାଧାକୃଷ୍ଣଙ୍କର ବାହାରେ ମେଳ, ମାନେ ବାହାରେ ବୁଲିବେ ସେମାନେ। ତ ଆଜି ଭଲ ଦିନରେ ଆମର ଲିଟିର ଆଉ ଗେଲିର ଆଜି ସଙ୍ଗାତ ବସେଇଦେବୁ, ଯେହେତୁ ସେମାନେ ଦୁଇ ଜଣ ବହୁତ ଭଲ ସାଙ୍ଗ। ଲିଟିର ଆଉ ଗେଲିର ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି। ତ ମୁଁ ତ ବେଶୀ କିଛି ଜାଣିନି, ସଙ୍ଗାତ କେମିତି ବସାଯାଏ, କ'ଣ କ'ଣ କରାଯାଏ, ସେମିତି ଆମେ କିଛି ବି ଜାଣିନୁ। ଯେହେତୁ ଦୁଇ ଜଣଙ୍କ ପାଇଁ ଏକା ସେମ୍ ଡ୍ରେସ୍ ଆସିଛି, ତ ସେଇ ଡ୍ରେସ୍ ପିନ୍ଧିକି ମୁଁ ଟିକେ ଯାହା ଯେମିତି ଜାଣିଛି କରିଦେବି। ଆପଣମାନଙ୍କୁ ତ କହିଥିଲି କେମିତି ସଙ୍ଗାତ ବସେ, ଆପଣମାନେ ମୋତେ କମେଣ୍ଟ କରିବେ। ତ ଆପଣମାନେ ତ କଲେନି, ତ ଯାହା ପାରିବି ସେମିତି କରିଦେବି। ଭଲସେ ଭିଡ଼ିଓଟା ଦେଖନ୍ତୁ। ଆଉ ଏବେ ଲିଟି ଯିବ ତା ସାଙ୍ଗକୁ ଆଣିବା ପାଇଁ, ଯେହେତୁ ସେଇ ପାଖରେ ଆସିଛି, ତ ତାକୁ ଆଣିବା ପାଇଁ ଯିବ। ତାପରେ ଚାଲନ୍ତୁ ଯିବା, ବ୍ଲଗ୍ଟା ଦେଖିବା, ତାପରେ କ'ଣ ହେଉଛି। ଆଉ ଚୁମକି ବାଜି କଥା, ଆଜି ଗେଲିର ଆଉ ଲିଟିର ସଙ୍ଗାତ ବସିବ। ତ ଏବେ ଲିଟି ଦେଖନ୍ତୁ ରେଡ଼ି ହେଇଗଲାଣି, ତା ସାଙ୍ଗକୁ ଆଣିବା ପାଇଁ ଯିବ ବୋଲି। କେତେ ଖୁସି ଅଛି ଲୋ! ହଁ, ତୁ ଅଳିଆ ଗୋଟେକି ସବୁ ନେଇ ଡଷ୍ଟବିନ୍ରେ ପକେଇ ଦେଇ ଆସିବୁ। ତ ଆମ ଲିସି ବି ଆଜି ଲିଟି ଦିଦିର ସଙ୍ଗାତ ବସିବ, ହଁ, ଗେଲି ଦିଦି ସାଙ୍ଗର। ତ ଦେଖନ୍ତୁ, ଆମ ଲିଟି ପୁରା ବାହାରି ଗଲାଣି। ଆରେ ଖରା ହେଇଛି ଯେହେତୁ, ଆଜି ପ୍ରବଳ ଖରା। ଆଉ ଯା ନେଇକି ଆସିବୁ ହେଲା ଧରି। ହଁ, ଠିକ କଥା, ନେଇ ଯା, ଶୁଣିଯା, ଶୁଣିଯା। ତ ଯେହେତୁ ଆଜି ସଙ୍ଗାତ ବସିବ, ସେଥିପାଇଁ ମୋ ବଡ଼ ଯା ଦେଖନ୍ତୁ ସକାଳୁ ସକାଳୁ ପୁରା ଭାତ ଡେକ୍ଚି, ବଡ଼ ଡେକ୍ଚିରେ, ତ ବଡ଼ ଡେକ୍ଚିରେ ଭାତ ବସେଇଛନ୍ତି। ଆଉ ଏଇଠି ହେବ ଫୁଲକୋବି, ମାନେ ଫୁଲକୋବି ଦହି। ଫୁଲକୋବି ଦହି ଖାଇଲେ ବଢ଼ିଆ ଟେଷ୍ଟ ଲାଗେ। ଥରେ ଆମେ ଖାଇଥିଲୁ, ତ ସେଥିପାଇଁ ଆଜି ଆମେ କରିବା ପାଇଁ ଭାବିଛୁ। କିସ ଖୋଜି ଆଣିମି? ହଁ, ଆଉ ଏଠି ବସିଛି ଡାଲି। ଡାଲି ସିଝିଗଲାଣି କି? ଡାଲି ପ୍ରେସରରେ ବସିଥିଲା, ଡାଲି ହେଇଗଲାଣି, ତାପରେ ପାମ୍ପଡ଼ ହବ। ଆଉ ମା, ଆଜି ନା ଲିଟି ଆଉ ଗେଲିର ସଙ୍ଗାତ ବସେଇଦେବା। ହଁ, କେରକ ବସନ୍ତି, ବସାନ୍ତି ଟିକେ କହିବ ତ, କେରକ ବସାନ୍ତି?
ତାକୁ ମିଠା କହିଦେବ, ଇଏ ତାକୁ ମିଠା କହିଦେବ।
ଏ ମିଠା ତ ନାହିଁ।
ଚନ୍ଦନ ସିନ୍ଦୁର ଦେଇଦେବ ଆଉ।
ମିଠା ନାହିଁ, ସାବୁ ଭୋଗ କରି ଖୋଇଦେମି, ହେଇଯିବ ନା?
ଯାହାର ପାଟିରେ ଖୋଇଦେବ।
ହଁ।
ଆଇବ ଆଜି ନା କିଛି?
ହଁ।
ଗେଲି ଆଇବ, ଏଇଠି ଅଛି ନା?
ହଁ, ଏଇଠି ଅଛି। ସଙ୍ଗାତ ବସେଇଦେବା। ଆଉ ହଉ, ସଙ୍ଗାତ ବସେଇଲା ବେଳେ ଦେଖାହବା। ଆଉ ରନ୍ଧାରନ୍ଧି ସରୁ, କେତେ ବ୍ୟସ୍ତ ଅଛି ମୋ ବଡ଼ ଯା, କେତେ ଖୁସି ଦେଖ ତ, ହସ ଲକ୍ଷେ ଟଙ୍କା।
ଆଉ।
ଦେଖ ଦେଖ, ସତ କଥା, ମୋ ବଡ଼ ଯାଙ୍କ ଭଳିଆ ବଡ଼ ଯା ନାହିଁ। ତାଙ୍କ ଘର ହଉଛି ସୁନଟ।
କେଇଠି ହେଇଥାନ୍ତା?
ସୁନଟ ପରା କହିଲି, ପାତ୍ରପଡ଼ା ସୁନଟ।
ଆଉ କହୁନୁ।
ନା, ନା।
ରହିଗଲ ଯାଅ।
ନା, ସାଙ୍ଗକୁ ନେଇକି ପଳେଇ ଆସିଲାଣି। କାଇଁ ସିଏ ଶିଖା?
ଶିଖାଶ୍ରୀ ବୁଟ ଆଇବନି, ବୁଟ ବେଳେ ବସିକି।
ହଁ, କେନେ?
ସେଟା ଆଇବନି କହିଲା।
ହଁ, ସାଙ୍ଗକୁ ନେଇକି ପଳେଇ ଆସିଲୁ। ଦି କେମିତି ବସେଇବା? ଏଇନା ବସି ଯାଉନ, ସେ ଉପରେ ବସି ଯାଉ ଦି ଜଣ। ହଁ। ଧର ତାକୁ ଧର। ତୁ ଗେଲି ବୋଧେ ଗାଧେଇ ନଥିଲୁ?
ମୋର ଗୋଟେ ନୂଆ ବୋଉର
ହଁ, ଗାଧେଇ ନଥିଲୁ ବୋଧେ। ଦେଖତେ ଆସିଲା ବେଳକୁ ବସେଇଛ ନା?
ଆଜି ମୋ ମା କହୁଛି, ଝିଅ ଛୁଆ ମାନେ ପୁଅ ଛୁଆ ମାନେ ପୁଅ ଝିଅ।
ତ ଆଜି ଲିଟିର ଆଉ ଗେଲିର ସାଙ୍ଗ, ମାନେ ସାଙ୍ଗ ବସିବ।
ସଙ୍ଗାତ।
ହଁ, ସଙ୍ଗାତ, ସଙ୍ଗାତ, ସଙ୍ଗାତ ବସିବ। ଦେଖିବା କେମିତି ସଙ୍ଗାତ, ମୁଁ ଜାଣେନି, କିନ୍ତୁ ବସେଇଦବା ଗୋଟେ ଆଉ।
ଜାଣିନି।
ମାନେ କେମିତି ସଙ୍ଗାତ ବସେ ମୁଁ ଜାଣେନି, ଦେଖିବା କିଏ ଗୋଟେ ବସେଇଦବା। ତୁ ଜାଣିଛୁ ନା କେମିତି ସଙ୍ଗାତ ବସନ୍ତି?
ନୂଆ।
ହେଁ?
ମୁଁ ନୂଆ ଶୁଣିନି।
ହଁ ନା, ତାରେ ମୁଁ ବି ତ ଜାଣି ସଙ୍ଗାତ ବସେଇ ନାହିଁ କେବେ, କିନ୍ତୁ ଏ ଆଜି ବସେଇଦବା। ସେମିତି ଖାଲି କୁହା କୁହାର ତାଙ୍କର।
କୁହା କୁହା।
ହଁ, ମାନେ କଥାରେ କଥା। ହଁ, ଆର କହି ଯାଇ ମୁଁ ରୋଷେଇଟା ସାରିଦିଏ।
ଛିଡ଼ା ଏଇଟା।
ସେ ଯେହେତୁ ଆଜି ତା ସାଙ୍ଗ ଆସିଛି, ତ ସେଥିପାଇଁ ଆଳୁ ଭର୍ତ୍ତା, ଫୁଲକୋବି ଦହି, ଏଠି ଡାଲି ଆଉ ଏଠି ପାମ୍ପଡ଼ ଛାଙ୍କିବି, ସେଥିପାଇଁ ତେଲ ଟିକେ ଗରମ କରିନେଉଛୁ। ତାପରେ ହେବ ସୋୟାବିନ୍ ଚିଲି। ତାପରେ ସାଙ୍ଗ ତ ଆସିଯାଇଛି। ତ ଚାଲନ୍ତୁ ଯିବା ଏବେ, ସାଙ୍ଗମାନେ କିଛି କହୁଛନ୍ତି ଦେଖିବା। ତ ଦେଖନ୍ତୁ, ତା ସାଙ୍ଗକୁ ଟିକେ ରେଷ୍ଟ କରିବାର ଥିଲା, ତ ସେଥିପାଇଁ ସିଏ ଶୋଇଯାଇଛି। ମାନେ ଖରାରୁ ଆସିଲା ତ ଜଳୀୟ ଅଂଶ ଟିକେ କମିଯାଇଛି, ସେଥିପାଇଁ ଇଏ ଗ୍ଲୁକୋଜ ଗ୍ଲୁକନ୍-ଡି କରିକି ଦଉଛୁ, ଶକ୍ତି ଆସିବ, ଉଠିକିନା ପିଇଦେ। ଦୁର୍ବଳିଆ ହେଇଗଲା ଟିକେ ଆଉ, ଖରାରୁ ଆସିଲା ନା। ବସ୍ରେ ଆସିଲା ଛା ଟ୍ରେନ୍ରେ ଆସିଲୁ ଲୋ? ଏରୋପ୍ଲେନ୍ରେ ଆସିଲୁ। ହଁ।
ଏରୋପ୍ଲେନ୍ ଚକା ପଙ୍କଚର ହେଇଥିଲା, ମୁଁ ଗଲି ରିପେୟାରିଂ କରିକି ଆଇନିଆ।
ହଁ ନା, ସାଇକେଲ ଦୋକାନ ଲୋ?
ହଁ।
ହଉ।
ସାଇକେଲ ଦୋକାନ, ଏରୋପ୍ଲେନ୍ ଚକା ରିପେୟାରିଂ ଗ୍ୟାରେଜ।
କାଲି ଆମର ଏତେ ସୁନ୍ଦର ରଙ୍ଗ ଖେଳ ହବ, ତୁ ତ ପଳେଇ ଯିବୁ କହୁଛୁ। ଆମର କେଣେ ଯାଇନି, ଆମର ବାହାର ଗୀତ ବଜେଇକି।
ସୁଷମା ଆସିବ, ଘର ଦିନେ ରହିବି ନା।
ହଁ, ସେ ସତ କଥା, ତମ ଘର କିଛି ନାହିଁ।
ମୁଁ ସେଦିନ ହାଫ୍ ଡେ ରହିଛି, କାଲି ବି ହାଫ୍ ଡେ ରହିଛି। 11।
ଇଏ ଗେଲି ଯେରକ ବସିଛି, ଯେମିତି ଭୂତ ନାଗିନା ଯେରକ ବସିଥାନ୍ତି, ଚୁଟି ମୁଟି ଛାଡ଼ିକି ପୁରା ଉଠନ୍ତି ସେଇଭଳିଆ। ଏ ଦେଖନ୍ତୁ, ଭୂତ ବାହାରିବ ଏବେ ଭୂତ।
ହଷ୍ଟେଲ ବି ଏକ ବହି ଗୋଟେ ଛୁଆକୁ ଜ୍ୱର କାଢିଦେଲା ପୁରା। ଗଲା ହଷ୍ଟେଲ ସହିତ ଭୂତ ଡରିକି ଆଇଲା, ଏରକ ବସିଗଲା। ସାଇଡ୍ ଅଛି ଯିଏ, ସେ ଆଉ କିଛି କହିଲାନି। ସେ ତାକୁ ଆକୁ କହୁଛି, ତୁ ଡରି ତ ସେଇ କିସ ହେଲା, କିସ ହେଲା ଏବେ ତତେ କେହି କିଛି କହିଛି ନା, କୋଉଠୁ ବସୁଛୁ କେନେ ହେଇଗଲା। ଏବେ ବସିଗଲା। ଏଇ କିସ ହେଲା ଏବେ ତୋର? ସେ ଆର ଛୁଆଟା କହୁଥିଲା। ଇଏ ହେଇଗଲା ସେ
ଆଉ ଡରିଯିବ।
ପାଠ ପଢେନି, କିଛି କୁହେନି।
ଜେଜେ ଗୋଟେ କିଛି ଦଉଛନ୍ତି ନାଇଁ, କିସ ହେଲା କହିଲନି, ସୁନାର ଦେଇଥିଲେ ହେଇଥାନ୍ତା ଗୋଟେ।
ଦେଖି ଲାଇଟ୍ ସେ ଦବ ଦବ କଲା। ସେ କହୁଛୁ, ଏଇ ମୁଁ ପାଠ ପଢୁଛୁ ନା, ତୁ କେନେ କହୁଛି କି ଡରି ସେ କହୁଛି କହିବା ନୁହେଁ କହୁଛି।
ଦେଖୁଛି ଗେଲି କେ ପଟେ କ୍ୟାମେରାଟା ଅଛି। ତ ଭାତ ସାଙ୍ଗରେ କେତେ ଆଇଟମ୍। ଡୁଡୁଆ, କ'ଣ ଖବର? ଏଇ ଦାନ୍ତ ତମର 32। ହଁ ନା, 36ଟା ଦାନ୍ତ ଅଛି।
ମୋର 100ଟା।
ମାନେ ଗଣିବା ଦିନେ ଦାନ୍ତ ସମସ୍ତଙ୍କର ଗଣିକି କମ୍ପିଟିସନ କରିବା, କାହାର କେତେଟା ଦାନ୍ତ, ସେଇ ହିସାବରେ। ହଁ, ତ ଦେଖନ୍ତୁ। ହଁ।
ମୋର ବେଶୀ।
ସବୁ ଆଇଟମରେ ଖିଆ ଚାଲିଛି।
ବେଶୀ, ବେଶୀ।
ଆଉ କିଛି କିଛି ଆଇଟମ ହେଇଛି କ'ଣ?
ଗୋଟେ ନୂଆ ଆଇଟମ୍ ହେଇଛି, ବଢିଆ ହେଇଥିଲା।
ଭଲ ଲାଗୁଛି ନା? ଦହି ଆଉ ଫୁଲକୋବି। ଫୁଲକୋବି ଗେଲି ଭଲ ଲାଗୁଛି ନା? ଦହି ଫୁଲକୋବି ତ ଦହି ଫୁଲକୋବି, ଡାଲି, ଆଳୁ ଭର୍ତ୍ତା ଆଉ ସୋୟାବିନ୍ ଚିଲି ଆଉ କୋଳି ଆଚାର, ପାମ୍ପଡ଼। ଡୁଡୁର ହେଇଛି ଭଜା, ଶାଗ, କୋଳି ଆଚାର, ଡାଲି।
ଶାଗ ନ ଖାଇବୁ ତ ଫିଙ୍ଗିବୁନି, ଶୁଭିଲା?
ଶାଗ ଫାଗ ସବୁ ଖାଇଦବ, ଚୁଟି ଲମ୍ବା ହବ। ଇଏ ତ ହଉଛି ତା ଲିଟିର ସାଙ୍ଗ ଗେଲି। ତ ଇଏ ହଉଛି ଗେଲିର ସାନ ଭଉଣୀ ଚେଲି ଶିଖା।
ତ ଆନା ଗେଲି ହେଲା, ତ ନା କେବେ ଶିଖା ତ ନା ଗେଲୁ ନା?
ଗେଲୁ ଗେଲୁ ତାନେ ଗେଲୁ। ନା ଗୁଲୁ ନା ଗୁଲୁ।
ଆଉ ତା ନା ଗେଲି, ତ ନା ଗୁଲୁ ନା। ତ ଗେଲି ଭାତ ଭାତ ଖାଇସାରିଲା ପରେ ଏମାନେ ଟିକେ ଆସିଲେ, ଟିକେ ରେଷ୍ଟ ନେବେ, ତାପରେ ହେବ କାର୍ଯ୍ୟକ୍ରମ ଆରମ୍ଭ। ଏଇ ଛୁଆଟା ଆମର ସବୁବେଳେ କାନ୍ଦୁଛୁ। ସାଙ୍ଗମାନେ କୁହ, ତାକୁ କିସ କରିବା? ଏଇ ଏକ୍ସା କାନ୍ଦୁଛୁ। ଇଏ କାନ୍ଦିକି କିସ କୁଏ ଗେଲି ଜାଣିଛୁ? ଇଏ କି ମତେ କାକା, ସେ କହୁଛି ମତେ କାକା। ଦେଖି, ଏଇଟା ଦେଖା। ହଁ, ଏଇଟା ଦେଖା। ପାଣି ଦେ, ପାଣି ଦେ ଛୁଆକୁ ଟିକେ ପାଣି ଦେ। ହଁ, ପାଣି ପିଇକି ଟିକେ ରେଷ୍ଟ ନେଇଯା। ଗେଲି ତ କେଇ ବେଳେ ମୁହଁଟା ଉଠେଇଲାନି, ସବୁବେଳେ ମୁହଁଟା ପୋତିଲା।
ସଙ୍ଗୀତ ନା।
ନା ତ ସବୁ ଡାକ, ସଙ୍ଗାତ ବୋଲି ଡାକ।
ଏ ସଙ୍ଗାତ।
ସଙ୍ଗାତ ଯାତ୍ରା ଭଳିଆ ଯାତ୍ରା। ହଁ, କହ, ହଁ କହ, ହଁ କହ।
ଏ ସଙ୍ଗାତ, ତୁ କଣ ଭୁଲିଗଲୁ ସେଦିନର କଥା? ତୁମେ ପରା ମତେ କଥା ଦେଇଥିଲ, ସାଙ୍ଗରେ ରହିବ, ସାଙ୍ଗରେ ଖାଇବ, ସାଙ୍ଗରେ ଶୋଇବ। ଆଜି କେମିତି କହୁଛ ଅଲଗା? ଆଜି କେମିତି ପାରୁଛ ଅଲଗା ଶୋଇବା କଥା?
ସାଙ୍ଗରେ ଝାଡ଼ା ଯିବ।
ତମେ କହିଥିଲ ଗୋଟେ ଲୁଟାରେ ଦି ଜଣ ଝାଡ଼ା ଯିବା ହଗିବା ପାଇଁ।
ଝାଡ଼ା ଯିବା ହଗିବା ପାଇଁ, ମାନେ ଝାଡ଼ା ଯିବା।
ହଁ, ଆଉଥରେ, ଆଉଥରେ, ହଁ।
ଏ ସଙ୍ଗାତ, ସଙ୍ଗାତ କେନା?
ହଁ।
ତମେ ପରା କହିଥିଲ। କେତେ ଭୂତ ଲାଗିଲାଣି। ଯାଉଛି ଯାଉ, ସାଙ୍ଗରେ ଯିବି। ହଁ, ଯା ସଙ୍ଗାତ, ଯା।
ହଁ, ସଙ୍ଗାତ ମାନେ ଯାହା କରିବେ ସାଙ୍ଗରେ।
ସାଙ୍ଗରେ କରିବା। ହଁ, ଚାଲ ସାଙ୍ଗରେ କରିବା।
ତ ଏବେ ସେମାନେ ଯେଉଁ ଭାତ ଖାଇଥିଲେ, ତ ଭାତ ଖାଇକି ଆମେ ଟିକେ ଗଡ଼ି ପଡ଼ିଥିଲୁ। ତାପରେ ଉଠିକି ଏବେ ଆମେ ସଙ୍ଗାତ ବସିବା କାର୍ଯ୍ୟକ୍ରମଟା ଏବେ ଅଛି। ଆମେ ଯାଉଛୁ ଏବେ ସଙ୍ଗାତ ବସିବା ପାଇଁ। ଆଉ ଯାହା ମାନେ କ'ଣ କ'ଣ ଦରକାର ହୁଏ ମୁଁ କିଛି ଜାଣିନି, ଯାହା ପାରିଛି ତାହା ହିଁ କରିଛି। ତ ଚାଲନ୍ତୁ ଦେଖିବା ଆଉ ଯିବା, ସେମାନେ ରେଡ଼ି ହେଲେ କି ନାହିଁ, ତାପରେ ସଙ୍ଗାତ ଟିକେ ବସେଇଦେବା। ଆଉ ସଙ୍ଗାତ ବସି ସାରିଲା ପରେ ଆମ ମାନେ ଗାଁରେ ଆମର ଦଳ, ଯେହେତୁ ଆଜି ଦୋଳ ପୂର୍ଣ୍ଣିମା, ତ ଆମ ଗାଁରେ ରାଧାକୃଷ୍ଣ ବାହାରକୁ ବାହାରିବେ ଆଉ ଗାଁରେ ବୁଲିବେ। ତ ଏଠି ସଙ୍ଗାତ ବସି ସାରିଲା ପରେ ଆମେ ଯିବୁ ସେଇ ଦୋଳ ପୂର୍ଣ୍ଣିମା, ମାନେ ଆମ ଗାଁରେ ଯେଉଁ ଠାକୁର ବାହାରିବେ, ତ ସେଇଠିକି ଲିଟି ଏକା ଯିବେ, ମାନେ ଗାଁ ସାରା ବୁଲିବା ପାଇଁ। ତ ଏଠୁ ମୁଁ ପୂଜା ସାରିଲା ପରେ ସେଇଠିକି ଯିବି। ତ ଏଇଠି ପୂଜା ସାରି ସାରି ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଯିବା, ଏବେ ଟିକେ ସେଇ କାମଟା ସାରିଦେବା। ଦେଖନ୍ତୁ, ମୁଁ ଏଠି ସଜ କରିନେଇଛି କୋଳିପତ୍ର, ଦୁବଘାସ, ଫୁଲ, ସିନ୍ଦୁର, ଚନ୍ଦନ ଆଉ ଭୋଗ। ମାନେ ଆକ୍ଚୁଆଲି ମିଠା ଆଣିବା କଥା କି କ'ଣ ଆଣିବା କଥା ମୁଁ ଜାଣିନି, ତା ବାପା ନେଇ। ତ ଏଠି ମୁଁ ଭୋଗ ନେଇ ନେଇଛି ଆଉ ତା ବାପା ଆଣିଥିଲେ ମାଲପୁଆ। ଦେଖନ୍ତୁ, ଏଠି ମାଲପା ଆଣିଛି। ଆକ୍ଚୁଆଲି ମିଠା ସରିଯାଇଥିଲା, ତ ମାଲପା ନେଇ ଆସିଛି। ତ ଏତିକିରେ ହିଁ କାମ ମାନେ କାମ ଟିକେ ଗୁଛେଇଦେବା। ଆଉ ତାପରେ ଡ୍ରେସ୍ ଆସିଛି ଦୁଇ ଜଣଙ୍କର ସେମ୍, ତ ପିନ୍ଧି ସାରିଲେ ଦେଖେଇବି। ଏଇ ତ ଲିଟି ଏକା ରେଡ଼ି ହେଉଛନ୍ତି। ଯେହେତୁ ସଙ୍ଗାତ ବସିବ, ତ ଲିଟି ଆଜି ବହୁତ ଖୁସି ଅଛି। ଦେଖନ୍ତୁ, ପୁରା ମୁହଁ ଫୁହଁରେ ମାରିକି ପୁରା ସଫା। ଛୁଆ ଦେଖା, ମୁହଁ ଘଷି ଦେ। ହଁ, ଏଇ ସାବୁନରେ ମୁହଁ ଲଗାନ୍ତୁ, ମୁହଁ ପୁରା ସୁନ୍ଦର ହବ। କହୁନୁ, ଟିକେ ଆଡଭର୍ଟାଇଜମେଣ୍ଟ କର।
ଚୂନ ଭଳି ଗୋରା ହେବ, ଚୂନ ଭଳି ଗୋରା ହୁଅ।
ପଡ଼ିଯାଉଛ, ଖସରା ହେଇଛି, ଧୋ ଧୋ ଧୋ। ଆ ଶୀଘ୍ର, ଆଉ ବର୍ଷା ହେଲାଣି ନା, ଶୀଘ୍ର କାମ ସାରିଦେବା।
ସନୁ, ତୋ ସଙ୍ଗାତ କାଇଁ ନଙ୍ଗରି? ଉଲୁ ଲୁ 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 ଲୁ। ନେଇ ଅମୃତା ବଢିଆ ପକାଏ। ହଁ, ସେତିକି ତା ପାଟିରେ ଗଳିବ।
ଦୁଇ ଜଣ ଟିକେ କୁଣ୍ଢା କୁଣ୍ଡେଇ ଯାଉ। ଆଉ କହ, ଆଜି ଆମେ ସଙ୍ଗାତ ବସେଇଲେ, କହ।
ଆଜି ଆମେ ସଙ୍ଗାତ ବସେଇଲେ, ତୁ କହୁନୁ। ଆଜି ଆମେ ସଙ୍ଗାତ ବସେଇଲେ।
ସମସ୍ତଙ୍କୁ ଜୁହାର ହେଇଗଲା, ସମସ୍ତଙ୍କୁ ଟିକେ ଭୋଗ ଖୁଆଇ ଦିଅ।
ମୁଁ ଖାଇଦେଲି।
ପ୍ଲିଜ ଧନ୍ୟ ତ ଭଲ ପାଏ କେତେ।
ଡାକ ଯା, ଏଇଠି ଡାକ। ଦୁଇ ସଙ୍ଗାତ କଙ୍କଡ଼ା ଗାତ। ନିଆଁ ଲାଗିଯିବ। ଚାଲ ଚାଲ ଚାଲ। ହଁ, ବାହାରିବା କାମ ସାରିକି। ହଁ, ଯା, ବଡ଼ ମା ବାହାରି ଆସ, ଯା। ହଁ। ଚାଲ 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 ଚାଲ। ସେ ଯେ ମିଠା ଗୁଡ଼ା ଅଛି, ଛୁଆମାନେ ସମସ୍ତଙ୍କୁ ଖୋଇଦିଅ, ଯାଅ ବେଲାର। ହଁ, ଯାଅ ଯାଅ, ଶୀଘ୍ର ଯାଅ ଟିକେ, ମୁଁ କାମ ସାରିକି ମୁଁ ଯିବି ଫେର, ବାହାରିକି ପଳାଅ। ହଁ, ବଡ଼ ମାକୁ ଖୋଇଦିଅ, ଜେଜେ ଗୋଟେ ଦେଇଦେ। ହଁ, ନିଅ, ଖାଇଦିଅ। ହଁ, ଖାଅ, ସଙ୍ଗାତ ବସେଇଲେ ଆଉ। ଦୁଇ ସଙ୍ଗାତ କଙ୍କଡ଼ା ଗାତ। ରାଗି ଯାଇଛି ପୁରା ସିଏ। ହଁ, ସିଏ ମେକଅପ୍ ଟିକେ ନେଇଥାନ୍ତା କି, ସେ ରାଗିକି ରହିଛି। ନେଲି ସିନେ। ହଁ। ଠାକୁର ଆସିଲେଣି, ବାହାରିକି ଯା। ବୁଢ଼ୀ ଅଜା, ପାଣି ପିଇଦେଇକି ଯା। ସେଇଠି ଠାକୁର ବୁଲିକି ଆସିକି ପଳେଇବ ହେଲା। ଆଉ ନେଇକି ଯିବେ ତ ଜିଜୁ ଛାଡ଼ତେ ନା କହୁଛନ୍ତି। ଆଉ ମୋନି ପ୍ରସାଦ ଏକା ଖାଇଦେଇକି ରାତି ହେଲେ ଟିକେ ଛାଡ଼ି ଦେଇ ଆସିଥାନ୍ତା ନେଇକି ତା ବାପା। ତା ଜିଜୁ ରାଗି ହଉଛି, ମାନେ ତା କହୁଛନ୍ତି ନା, ସିଏ ତାଙ୍କର କହୁଛନ୍ତି ଆସିକି ଆଣିଛନ୍ତି ନା, ସିଏ ଆଣ୍ଟି ସେ ଆଙ୍କର କହୁଛନ୍ତି। ଯାଅ ଯା, ମାନେ ଦୋଳନ ଦେଖିକି ବୁଲି ବୁଲାକି ଚାଲିବ। ପାଣି ପିଇଛୁ ନା ଲିସି? ଚାଲିଲା, ଯା ଯାଅ ମା, ଯାଅ, ଯାଉଛୁ। ହଁ, କେ ଚପଲ ନେବ ଯଦି ନେବ। ଆଉ ଯାଅ ଯାଅ, ଆସ, ଯାଅ, ଆସିକି ପଳେଇବ। ଯାଇଥିଲେ ଆମ ଯେଉଁ ରାଧାକୃଷ୍ଣ ରାସ୍ତାରେ, ମାନେ ଗାଁରେ ଗାଁ ବୁଲୁଛନ୍ତି, ତ ସେମାନେ ବାହାରି ଯାଇଛନ୍ତି। ତ ମୁଁ ଟିକେ ଯାଇନଥିଲି, କାମ ଥିଲା। ତ ଏବେ ଆମେ ସୋନୁର ମୋର ରେଡ଼ି ହେଇଗଲୁ ଯିବା ପାଇଁ। କିନ୍ତୁ ଦେଖନ୍ତୁ, ମୋ ବଡ଼ ଯା ଯିବେନି, କାହିଁକିନା ଆମ ସାନ ପୁଅଟାକୁ ବହୁତ ଭାରି ସେ ଜ୍ୱର ତାକୁ, ସେଥିପାଇଁ ଆମେ ଯାଉଛୁ। ଚାଲ ସୋନୁ, ଆସ। ତ ସେଠି ଯାଇକି ପହଞ୍ଚିଲେ ଆମେ ଦେଖେଇବୁ ଆମ ଗାଁରେ କେମିତି ଦୋଳ ପୂର୍ଣ୍ଣିମା ହୁଏ ଆଉ କେମିତି ମାନେ ସେଠି ରାଧାକୃଷ୍ଣ ବାହାରେ ବୁଲୁଛନ୍ତି ରାସ୍ତାରେ, ମାନେ ଘରେ ଘରେ, କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯିବା, ସେଠି ପହଞ୍ଚିଲେ କଥା ହେଉଛି। ଆମ ଗାଁର ମେଳନ ଏମିତି ହେଉଥିଲା, ମାନେ ଏମିତି ଆମେ ରାଧାକୃଷ୍ଣଙ୍କୁ ଧରିକି ଆମ ଗାଁରେ ସମସ୍ତେ ଏମିତି ସ୍ତ୍ରୀ ଲୋକମାନେ ଯାଆନ୍ତି ଆଉ ଗାଁ ସାରା ଏମିତି ବୁଲେଇ ଆସିଲା ପରେ ପ୍ରସାଦ ହୁଏ। ପ୍ରସାଦ ଖାଇକି ଆମେ ଆସୁ, ପ୍ରସାଦ ଖାଉ। କିନ୍ତୁ ଆଜି ପ୍ରସାଦ ରାତିରେ ହବ, ରାତିରେ ମାନେ ହେଇସାରିଲାଣି, କିନ୍ତୁ ରାତିରେ ଖିଆ ଦିଆ, ଯେହେତୁ ଆମେ ମାନେ ରଙ୍ଗ ଦେଖନ୍ତୁ ନା, ଗୋଟା ରଙ୍ଗ ହେଇଯାଇଥିଲେ, ଗୋଟା ଲିଟି ପୁରା ଭାଲୁ ହେଇଯାଇଥିଲା। ତ ସେ ଯେଉଁ ରଙ୍ଗ ହେଇଥିଲା, ଆମେ ଘରକୁ ପଳେଇ ଆଇଲେ। କିନ୍ତୁ ଘରକୁ ଆସିଲା ପରେ ଦେଖିବ ବର୍ଷା, ମାନେ ପ୍ରବଳ ବର୍ଷା ଚାଲିଛି, ପୁରା ଘଡ଼ଘଡ଼ି ସବୁ। ଦେଖେଇଦେମି ଚାଲନ୍ତୁ। ମାନେ ଏତେ ଜୋର ଅନ୍ଧାର ଘଡ଼ଘଡ଼ି ବର୍ଷା ହଉଛୁ, ଦେଖନ୍ତୁ, ପୁରା ଅନ୍ଧାର ଘଡ଼ଘଡ଼ି ବର୍ଷା ମାନେ କେମିତି ବର୍ଷା। ଆଉ ଏତେ ଜୋର ବର୍ଷା ଯେ ହଉଛି, ଆଉ ମାନେ ଡର ଲାଗୁଛି ପୁରା ପ୍ରସାଦ ଖାଇବା ପାଇଁ, କେମିତି ଯିବା ଆମେ ସେ କଥା ଭାବୁଛୁ। ତ ଆଜିର ଭିଡ଼ିଓଟି ଏଇଠି ମୁଁ ରଖିବା ପାଇଁ ଚାହିଁବି, କାହିଁକି ନା ଲିଟି ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, କାହିଁକି ନା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଯାହା ଯାହା ହେଇଛି ମୁଁ ତାହା ତାହା ଦେଖେଇଛି। ଆଜିର ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।